ବୁଗୁଡ଼ା ପଞ୍ଚ ଠାକୁରାଣୀ ଯାତ୍ରାରେ ମନ ମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ କରିବା ପାଇଁ ମା ଜଗତଜନନୀ ପଞ୍ଚ ଠାକୁରାଣୀ ଏ ଧରା ଧାମକୁ ଅବତରଣ କରିଥିଲେ। ଗତ ଏପ୍ରିଲ 25 ତାରିଖରୁ ଶୁଭାରମ୍ଭ ହୋଇଥିବା ସପ୍ତଦଶ ବୁଗୁଡ଼ା ପଞ୍ଚ ଠାକୁରାଣୀ ଯାତ୍ରା 11 ତାରିଖରେ ଉଦଯାପିତ ହୋଇଯାଇଛି। ଶ୍ରଦ୍ଧାଳୁଙ୍କଠାରୁ ମେଲାଣି ନେଇ ମା ବ୍ୟାଘ୍ରଦେବୀ, ମା ମାଉଦେଇ, ମା ମାଲିଝୋଳା, ମା ବୁଢ଼ୀ ଠାକୁରାଣୀ, ମା ନାରାୟଣୀ ଆଦି ପଞ୍ଚ ଠାକୁରାଣୀ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଅନ୍ତିମ ଦିନ ନଗର ଭ୍ରମଣ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଭ୍ରମଣ ଶୋଭାଯାତ୍ରା ସମୟରେ ଘଣ୍ଟତାଳ, ଚାଙ୍ଗୁବାଦ୍ୟ, ବେଦ ଦେବଦାସୀ ନୃତ୍ୟ, ରେକର୍ଡ ଡ୍ୟାନ୍ସ, କୃଷ୍ଣ ବଳରାମ ବେଶ, ପଟୁଆର ସାଙ୍ଗକୁ ଆତସବାଜି ଶବ୍ଦରେ ସହର ପ୍ରକମ୍ପିତ ହୋଇଉଠିଥିଲା। ହାଇସ୍କୁଲ ଛକ ଓ ମେଡିକାଲ ଛକରେ ଭଜନ କାର୍ଯ୍ୟକ୍ରମରେ ଓମ୍ ସଙ୍ଗୀତ ଏକାଡେମୀର ଶିଶୁ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମକୁ ଲୋକେ ମନଭରି ଉପଭୋଗ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଗାୟକ ପ୍ରଦୀପ ସ୍ୱାଇଁଙ୍କ ଗୀତକୁ ସମସ୍ତେ ପ୍ରଶଂସା କରିଥିଲେ। ଏଥିସହ ଶେଷ ଦିନ ହୋଇଥିବାରୁ ମୀନା ବଜାର ଏବଂ ବିଭିନ୍ନ ପ୍ରକାର ଦୋଳି ଖେଳରେ ଅସମ୍ଭାଳ ଭିଡ଼ ଜମିଥିଲା। ଫଳରେ ସାରା ସହର ଲୋକାରଣ୍ୟ ପାଲଟି ଯାଇଥିଲା। ଶେଷ ଯାତ୍ରା ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ପୂର୍ବାହ୍ନରେ ସ୍ଥାନୀୟ ବଡ଼ଦାଣ୍ଡସ୍ଥିତ ଅସ୍ଥାୟୀ ପୂଜା ମଣ୍ଡପରେ ପାରମ୍ପରିକ ରୀତିନୀତି ପ୍ରକାରେ ମାଙ୍କ ପୂଜା ଅର୍ଚ୍ଚନା, ହୋମ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସେଠାରେ ଯଥାବିଧି ପ୍ରକାରେ ପୂଜା ଅର୍ଚ୍ଚନା ପରେ ପଞ୍ଚ ଠାକୁରାଣୀ ନିଜ ନିଜ ପୀଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଦୀର୍ଘ 17 ଦିନ ପରେ ପରିସମାପ୍ତି ଘଟି ଏହି ଠାକୁରାଣୀ ଯାତ୍ରା ପରିଚାଳନାରେ ବୁଗୁଡ଼ା ସହରବାସୀଙ୍କ ସହଯୋଗ ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ନିୟୋଜିତ ଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଏତିକିରୁ ଆଣେ, ଅଧାରୁ ଆଣରେ, ମୋର ଅଧାରୁ ଆଣ।
ଏ ଦେଶକେ ସୁନ୍ଦର ସଡ଼କ ବାଟ କାଇଁ ନରମପୁରେ ସମାର ହାଟ। ଏ ଦେଶକେ ସୁନ୍ଦର ସଡ଼କ ବାଟ କାଇଁ ନରମପୁରେ ସମାର ହାଟ। ତମର ଆମର ଯୋଡ଼ି ଲେଖା ଥିଲା ବୋଲି, ତମର ଆମର ଯୋଡ଼ି ଲେଖା ଥିଲା ବୋଲି ଗୋପାଳପୁରେ ଭେଟ ଘାଟ। ଏ ମୋର ବାଲି ଫୁଲ ଗୋପାଳପୁରେ ଭେଟ ଘାଟ। ଝରଣ ଝରିଲା ଡୁଙ୍ଗରି ତଲେ, ମଧୁର ଡାକିଲା କଲି ଡାଲେ। ଝରଣ ଝରିଲା ଡୁଙ୍ଗରି ତଲେ, ମଧୁର ଡାକିଲା କଲି ଡାଲେ। ଗୋପାଳପୁରର ପରବ ହେଲା ଝୁକାଇ ସଞ୍ଜର ବେଲେ। ଦାଗଡ଼ା ଦାଗଡ଼ି ଗୀତ ମାରି ମାରି ନାଚୁବେ ସଞ୍ଜ ସକାଲେ। ଗୋପାଳପୁରର ପରବ ହେଲା ଝୁକାଇ ସଞ୍ଜର ବେଲେ। ଦାଗଡ଼ା ଦାଗଡ଼ି ଗୀତ ମାରି ମାରି ନାଚୁବେ ସଞ୍ଜ।